ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନଙ୍କୁ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏତିକି ଠାକୁରଙ୍କ ପାଖରେ କାମନା, ଆପଣମାନେ ଯେଉଁଠି ବି ଥାଆନ୍ତୁ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ଚାଲନ୍ତୁ ଡେରି ନକରି ମୁଁ ଆଜିର ଆଣିଛି ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ। ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ ମୋ ଭିଡ଼ିଓ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଜି ଆପଣମାନେ ଭାବୁଥିବେ ମୁଁ ଏଇଟା କ'ଣ କରୁଛି, ଆଉ ଆପଣମାନେ ଭାବୁଛନ୍ତି ଏଗୁଡ଼ା କ'ଣ। ଏଇଟା ହେଲା କଞ୍ଚି। ଆପଣମାନେ ଯେଉଁ ଝାଡ଼ୁ କରନ୍ତି, ବାହାର ଝାଡ଼ୁ କରନ୍ତୁ ବା ଘର ଝାଡ଼ୁ କରନ୍ତି, ସେ କଞ୍ଚି। ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ କହିପାରିବିନି, ଆମ ଆଡ଼େ କିନ୍ତୁ ଏଇଟାକୁ କଞ୍ଚି କହନ୍ତି। ଆପଣମାନେ ଦେଖିବେ ଯେତେବେଳେ ଆମେ ଏମିତି ବାନ୍ଧିଥାଉ, ମାର୍କେଟରୁ ଆଣିଥାଉ ଏଇ ଝାଡ଼ୁ, ସେତେବେଳେ ଆମର ବାହାରି ଯାଇଥାଏ। ଯେତେ ବାନ୍ଧିଲେ ବି, ଜୋର କରିକି ବି ଆମେ ଖରିକିଲା ବେଳେ ଏମିତି ଗୋଟା ଗୋଟା ହେଇକି ସବୁ ବାହାରିଯାଏ। ଆଜି ଆପଣମାନଙ୍କୁ ମୁଁ ବତେଇବି କେମିତି ଆମେ ଏଇ ଝାଡ଼ୁକୁ ଭଲ ଭାବରେ ଏଇ ବଟଲ ସାହାଯ୍ୟରେ ଆପଣମାନେ ଝାଡ଼ୁ ଖରିକି ପାରିବେ। ଦେଖନ୍ତୁ ମୁଁ କ'ଣ କରୁଛି। ଫାଷ୍ଟ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନେ ଏମିତି ଝାଡ଼ୁ ସବୁ ଏଇ କଞ୍ଚି ଗୁଡ଼ାକ ସବୁ ଏମିତି ଏମିତି କରି ନେଇଯିବେ। ଆଉ ଚାଲନ୍ତୁ ଏ ଛୁରୀ ଗରମ କରି ମୁଁ ଏଇ ବଟଲର ଏଇ ପାର୍ଟଟା କାଟିବି। କାଟିକି ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଟାକୁ ମୁଁ ଏବେ ଗରମ କରିବି, କାରଣ ଛୁରୀ ଗରମ ନ କଲେ ଜମା ବି କଟିବନି। ଚାଲନ୍ତୁ ଗରମ କରି ନେଇଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଛୁରୀକି ଗରମ କଲି, ତାପରେ ଏମିତି ଆପଣମାନେ କାଟି ନେଇଯିବେ।
ଛୁରୀଟାକୁ ପୁରା ଲାଭା କରିଦେବି।
ଗରମ ନହେଲେ ଆପଣମାନଙ୍କର ଏଇଟା କଟିବନି। ଆପଣମାନେ ଭଲକି ଏଇ ଦେଖନ୍ତୁ କେମିତି ବାହାରି ଯାଉଛି। ସବୁ ଆମେ ଏମିତି କରି କାଟି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି କେତେ ସୁନ୍ଦର ଭାବରେ ମୁଁ ଏ ବୋଟଲକୁ କାଟି ନେଇଗଲି। ଏବେ ମୁଁ ପହଁରାର ଏ ଝାଡ଼ୁର କଞ୍ଚି ପୂରେଇବି ଏଇ ବୋଟଲ ଭିତରେ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କାରଣ ସ୍କିପ୍ କରି କରି ଦେଖିଲେ ଆପଣମାନେ ଜାଣିପାରିବେନି ମୁଁ କ'ଣ କରୁଛି।
ପାର୍ଟ କରିକିନା କଞ୍ଚି ସବୁ ଭରି ନେଇଯାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ବଟଲରେ ପୁରା କଞ୍ଚି ପୁରାଇ ଦେଲି ଆଉ ଆମର ପୁରା ରେଡ଼ି ହେଇଗଲା ଆମର ଝାଡ଼ୁ। ଆପଣମାନେ ଭାବୁଛନ୍ତି କି ରେଡ଼ି ହେଇଗଲା ବୋଲି? ଜମାରୁ ନୁହେଁ, ଆମର ଝାଡ଼ୁ ଟୋଟାଲ ବି ରେଡ଼ି ହେଇନି। ତାପରେ ଆଉ ତାପର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି କ'ଣ। ଆଉ ତାପରେ ଏମିତି ଏମିତି ଟିକେ ପିଟି ନେଇଯିବେ, ପୁରା ସାଇଜ୍ ଯେମିତି ହେଇଯିବ। ଦେଖନ୍ତୁ, ତାପରେ ଚାଲନ୍ତୁ ଗ୍ୟାସ୍ ଲଗେଇକି ତାର ଆଉ ପ୍ରୋସେସ୍ ଦେଖିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପାଖକୁ ତ ଆସିଗଲି। ଏବେ ମୁଁ ଗ୍ୟାସ୍ ଲଗେଇକି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏମିତି ତାକୁ ମୁଁ ଗରମ କରିନେବି। ଦେଖନ୍ତୁ, ଏମିତି ଗୋଟେ କପଡ଼ା ରଖିଥିବେ, କପଡ଼ା ସାହାଯ୍ୟରେ ଚାପି ଚାପି ଏଇ ଝାଡ଼ୁ ସାଙ୍ଗମାନେ ଜମାରୁ ବି ଫିଟିବନି, ବହୁତ ବଢ଼ିଆ। ସବୁବେଳେ ଏମିତି ଝାଡ଼ୁ ବରମ ଛିଡ଼ିଯିବ, କିନ୍ତୁ ଏଇ ବଟଲ ରହିଥିବ। ଦେଖନ୍ତୁ, ମୁଁ ତାକୁ କେମିତି ଭଲ ଭାବରେ କରୁଛି, ତରଳେଇ ଦେଉଛି। ଏଥର ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ତୟାର ହେଇଗଲା ଝାଡ଼ୁ। ଦେଖନ୍ତୁ, ଟିକେ ବି ଫିଟିବାର ନାହିଁ ଏ ଝାଡ଼ୁ, ଟିକେ ବି ଆପଣମାନେ ଯେତେ ଯାହା କଲେ ବି ଫିଟିବନି, ଗରମ ଅଛି। ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ତ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଗୁଡ଼ା ଆପଣମାନଙ୍କର ବହୁତ ବଡ଼ ହେଇଯାଉଛି, ଖରିକିଲା ବେଳକୁ ବି ବହୁତ। ଆପଣମାନେ କ'ଣ କରିବେ, ଛୁରୀ ହଉ କି ଛୁରୀରେ ତ ଏମିତି କଟିବନି। ଆପଣମାନେ ପନିକି ହଉ କି ଯାହା ଦା ଫା ହଉ ଆପଣମାନେ କାଟିବେ। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ସୁନ୍ଦର ଆମ ଝାଡ଼ୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ଝାଡ଼ୁ କେତେ ସୁନ୍ଦର ତୟାର ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ନା, ପୁରା ଟାଇଟ୍, ଟିକେ ବି ଫିଟିବାର ନାହିଁ। ଦେଖନ୍ତୁ କେତେ ସହଜରେ ଆମ କାମ ସବୁ ସହଜ ହେଇଯାଉଛି ନା। ଏତିକି ମୁଁ କାଟି ଦେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଖରିକିକି ଦେଖେଇବି କେମିତି ଖରିକି ହେଉଛି। ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କେତେ ସୁନ୍ଦର ଭାବେ ଆମର ଖରିକି ହେଇଯାଇଛି। ଦେଖିଲ ତ? ଆଶା କରେ ମୋର ଏଇ ଝାଡ଼ୁ ଟ୍ରିକ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା।